ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଗରେ। ଫ୍ରେଣ୍ଡସ୍, ଗତ 7 ସେପ୍ଟେମ୍ବରରେ ଆମେ ଗୋଟିଏ ନୋଟିସ୍ ଦେଖିଥିଲେ Government of Odisha School and Mass Education Department ତରଫରୁ। ସେଇଟା ମଧ୍ୟ ଥିଲା। ସେଇଥିରେ କ'ଣ ଲେଖା ହେଇଥିଲା? ସିଟି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ବି.ଏଡ଼୍ ପିଲାମାନଙ୍କ ପାଇଁ ସେଇ ନୋଟିସ୍ଟା ଥିଲା ଯେ ତାଙ୍କର exam 50% marks in all subject ହିସାବରେ, କରୋନା ଗାଇଡ଼ଲାଇନ୍ ହିସାବରେ କଣ୍ଡକ୍ଟ କରିବା ପାଇଁ ଗୋଟିଏ ନୋଟିସ୍ ଆସିଥିଲା। ତ ଫ୍ରେଣ୍ଡସ୍, ସେଇ ନୋଟିସ୍ର ଏଇଟା ଅପଗ୍ରେଡ଼ ଫର୍ମଟା ଆସିଛି ବା କଣ୍ଟିନ୍ୟୁସ୍ ଫର୍ମଟା ଏଇ ନୋଟିସ୍ରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ନୋଟିସ୍ରେ କ'ଣ ଲେଖାଯାଇଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ କୁହାଯାଇଛି। In continuation to this department letter number 12410 date 7/9/2020। ତ ଫ୍ରେଣ୍ଡସ୍, 7/9/2020ରେ ଯେଉଁ ଲେଟର୍ ଆସିଥିଲା, ଏଇଟା ତାର କଣ୍ଟିନ୍ୟୁ ବା ଅପଗ୍ରେଡ଼ ଫର୍ମଟା। ଏଠି କ'ଣ ଉଲ୍ଲେଖ କରାଯାଇଛି ଦେଖିବା। The concerned universities may expedite the dates of second year, final year examination of different teacher training courses as per the guideline communicated to them. ଦେଖନ୍ତୁ କ'ଣ କୁହାଯାଇଛି ଏଇଠି ଯେ ଯେତେ ବି ୟୁନିଭର୍ସିଟିଜ୍ ଅଛି, second year, final year exam ମାନେ ଯେଉଁଟା ଅଛି, ସେମାନେ ଯେତେ ବି ଟିଚର୍ ଟ୍ରେନିଂ ସେଣ୍ଟରରେ ଯେଉଁ ହିସାବରେ ସେମାନେ କମ୍ୟୁନିକେଟ୍ କରିପାରୁଛନ୍ତି ବା ଯେଉଁ ସୁବିଧା ହେଉଛି, ସେ ସୁବିଧାରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନେ ଏକ୍ଜାମ୍ କଣ୍ଡକ୍ଟିଂ କରୁଛନ୍ତି ବା ସେଇ ହିସାବରେ କରିବେ। ତ ଆମର ମେନ୍ ଫୋକସ୍ କ'ଣ ରହିଛି ବା ସିଟି ପିଲାମାନଙ୍କ ପାଇଁ କିଛି ଇନଫର୍ମେସନ୍ କ'ଣ? ଏଇ ନୋଟିସ୍ଟା ହେଉଛି ବିଶେଷ କରି ସିଟିର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ। ତ ଏଇ ନୋଟିସ୍ରେ କ'ଣ ଉଲ୍ଲେଖ କରାଯାଇଛି ଦେଖନ୍ତୁ ଏଇଠି। This department memo number 12411 SME date 7/9/2020। ତ ଦେଖନ୍ତୁ, ସେଇ 7/9/2020ର ଅପଗ୍ରେଡ଼ ନୋଟିସ୍ଟା ଏଇଟା। ତ କ'ଣ ଏଇ ପ୍ରେସିଡେଣ୍ଟ ବିଏସ୍ଇ ଓଡ଼ିଶାକୁ କ'ଣ ବୋଲିକିନା ନୋଟିସ୍ ପଠାଇଛନ୍ତି ଯେ he is allowed to conduct both first year and second year examination through online or offline mode with 50% of total marks in those subjects. ତ କ'ଣ କୁହାଯାଇଛି? ପ୍ରେସିଡେଣ୍ଟ କହିଛନ୍ତି ଯେ ଆପଣ ଏକ୍ଜାମ୍ କଣ୍ଡକ୍ଟିଂ କରନ୍ତୁ ବୋଥ୍ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କୁ, ଯାହାକି 50% ମାର୍କ, ଯାହାର ଟୋଟାଲ୍ ମାର୍କ ଧରି ନିଅନ୍ତୁ 100 ଅଛି, ତ ଆପଣଙ୍କୁ 50 ମାର୍କର ସେଇ ସବଜେକ୍ଟ ୱାଇଜ୍ ଆପଣଙ୍କୁ କରାଇବାକୁ ପଡ଼ିବ ବୋଲିକିନା ଏଇଟା ପ୍ରେସିଡେଣ୍ଟଙ୍କ ତରଫରୁ ଯାଇଛି ବିଏସ୍ଇ ଓଡ଼ିଶାକୁ, ଯିଏ ଆମର ଏକ୍ଜାମ୍ଟା କଣ୍ଡକ୍ଟିଂ କରନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଇନଫର୍ମେସନ୍। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯଦି କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।